ଦିଆ, ମୁଁ ଏଠିକି ଟାଇମ୍ ୱେଷ୍ଟ କରିବା ପାଇଁ ଆସିନି କି ଖାଇବା ପାଇଁ ବି ନୁହଁ। ମୋର ବାସ୍ ମୋ ହୃଦୟର କଥା ତମକୁ କହିବାର ଥିଲା। ଏବେ ମୋ ହୃଦୟ ବାସ୍ ଖାଲି ଗୋଟେ କଥା ହିଁ କହୁଛି ଦିଆ, ମୁଁ ତମକୁ ଭଲ ପାଏ ଆଉ ମୁଁ ଜାଣିଛି ତମେ ବି। ଏ ରିଙ୍ଗ ହେଉଛି ଆମ ଭଲ ପାଇବାର ପ୍ରତୀକ। ତମେ କେବଳ ମୋର ଦିଆ ଆଉ ମୁଁ କେବଳ ତମର। ଆମକୁ ଅଲଗା କରିବାର ଶକ୍ତି ଏ ଦୁନିଆରେ ଆଉ କାହାର ବି ନାହିଁ। ତାହେଲେ ମିସ୍ ଦିଆ ମହାନ୍ତି, ଆଜିଠୁ ତମେ କ'ଣ ଦିଆ ବଳବନ୍ତରାୟ ହେବାକୁ ପସନ୍ଦ କରିବ?
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତିକି ଯେମିତି ମିଠା ଶାୟରୀ। ଜୀବନଠୁ ତୁ ମୋର ଭାରି ଜରୁରୀ।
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 ମ୍ୟାଡ଼ାମ୍, ଖାଲି ଯଦି ଆପଣଙ୍କର ପାଣି ଦରକାର ତାହେଲେ ସେପଟେ ଯାଇକି ବସନ୍ତୁ, ଆଉ ଏ ଟେବୁଲଟାକୁ ଛାଡ଼ନ୍ତୁ, ଅନ୍ୟ କଷ୍ଟମର ଆସିବେ।
ନାଇଁ, ଆଉ ଖାଲି 10 ମିନିଟ୍ସ ଦିଅନ୍ତୁ, ତାଠୁ ଯଦି ଲେଟ୍ ହେବ ମୁଁ ନିଜେ ଚାଲିଯିବି।
Okay madam.
ଆରେ ମିତା, ଏତେ ଜଲ୍ଦି କ'ଣ ଆସିଲୁ? ଏବେ ତ ଘରେ ପୂଜା ବି ସରିନି।
ନାଇଁ, ମୁଁ ଭାବିଲି କି ମୁଁ ଶୀଘ୍ର ଆସିଲେ କାମ ସହଜ ହେଇଯିବ, ଆଉ ଆଗୁଆ ସବୁ ଦେବିକା ମ୍ୟାଡ଼ାମଙ୍କ ପାଇଁ ରେଡ଼ି କରିଦେବି।
ହେଲେ ମା କାହାନ୍ତି?
ସେ କାଲି ବହୁତ ଟାୟାର୍ଡ ହେଇଯାଇଥିଲେ ତ, ସେଥିପାଇଁ ମୁଁ ତାକୁ ସକାଳୁ ସକାଳୁ ଉଠେଇଲିନି।
ଦେଖ ଆୟାନ, ତୁ ଯାହା ଭାବୁଛୁ ସେମିତି କର ନା। ତୁ କାଲି ଯାଇ ଦିଆକୁ ଦେଖା କର। ତୋ ହୃଦୟରେ ଯାହା ବି କଥା ଅଛି ତୁ ଦିଆକୁ ଯାଇକି କହ, ମୋ କଥା କହ। ମାଙ୍କ କଥା ଯଦି ମୁଁ ନ ମାନେ ତାହେଲେ ବହୁତ ବଡ଼ ଭୁଲ ହେଇଯିବ। ହେଲେ ହେଲେ ମା ଯଦି ପଛରେ ସତ କଥା ଜାଣିବେ, ତାହେଲେ ତାଙ୍କୁ ବି ବହୁତ ଖରାପ ଲାଗିବ। ତାଙ୍କୁ ଲାଗିବ ସେ ଯେମିତି ମୋ ସହିତ ବହୁତ ବଡ଼ ଭୁଲ କରିଦେଇଛନ୍ତି। ନାଇଁ, ମାଙ୍କ ପାଖରେ ଏବେ ବି ବହୁତ ସମୟ ଅଛି। ଯଦି ମା ମୋଠୁ ସତ କଥା ଜାଣିଯିବେ, ତାହେଲେ ହୁଏତ ସେ ସବୁ କିଛି ଠିକ୍ କରିଦେଇପାରିବେ। ମା, ମୁଁ ଜାଣିଛି ତମେ ଶୀତ ପାଇଁ ଏବେ ବହୁତ ଟେନସନରେ ଅଛ। ମା, ଶୀତ ପାଇଁ ଟେନସନ୍ ଆମ ସମସ୍ତଙ୍କର ବି ଅଛି। ହେଲେ ତାକୁ ଏମିତି ଗୋଟେ ଝିଅ ସହିତ ବାନ୍ଧିଦେଲେ ସେ ଠିକ୍ ହେଇଯିବ ବୋଲି ସେମିତି କିଛି ଗ୍ୟାରେଣ୍ଟି ବି ନାହିଁ। ଆଉ ମା, ସେ ଦିଆଙ୍କୁ କେବେ ବି ଭଲ ପାଇପାରିବନି, କାରଣ ମୁଁ ଆଉ ଦିଆ ପରସ୍ପରକୁ ବହୁତ ଭଲ ପାଉ। ଆଉ ମା, ମୁଁ ଚାହୁଁନି କି ମୋର ଆଉ ଦିଆଙ୍କର ମନ ଏମିତି ଭାଙ୍ଗିଯାଉ। ହେଲେ ମା, ତାଠୁ ବି ବଡ଼ କଥା ହେଉଛି ମୁଁ ତମକୁ ଅନ୍ଧାରରେ ରଖିବାକୁ ଚାହୁଁନି। ତମେ ଏ କଥା ଜାଣିବା ନିହାତି ଜରୁରୀ ମା। ହଁ ମା, ମୋର ପୁରା ବିଶ୍ୱାସ ଅଛି ତମେ ଆଉ ମୁଁ ମିଶି ସେଥିପାଇଁ ଦିଆଙ୍କଠୁ ବି ଆହୁରି ଗୋଟେ ଭଲ ଝିଅ ଖୋଜିକି ଆଣିବା। ଆଉ ମା, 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 ଏ ମା, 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 ମା,
ମା, ମା, ମା, କଣ ହେଲା ମା? ମା, ମା, ଆଖି ଖୋଲ ମା। ମା, ମା, କଣ ହେଲା ମା? ମା, ମା, ଆଖି ଖୋଲ ମା। ମା, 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 ଆଖି ଖୋଲ ମା। ମା, ଆଖି ଖୋଲ ମା। ମା, ମା, କଣ ହେଲା ତମର ମା? ପ୍ଲିଜ ଆଖି ଖୋଲ।
ମା, ଆଣ୍ଟି, ଆଣ୍ଟି।
ମା, କଣ ହେଲା ମା? ମା, ଆଖି ଖୋଲ ମା।
ଭାଇ।
ମା।
ଆଣ୍ଟି, କଣ ହେଲା ଆଣ୍ଟି?
ମା, କଣ ହେଲା?
ମା, ଆଖି ଖୋଲ ମା। ମା।
ବାବା, ପ୍ଲିଜ ଉଠ ବାବା। ବାବା।
ମା, କଣ ହେଲା ମା?
ଆଣ୍ଟି।
ମା, ଆଖି ଖୋଲ ମା।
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 ଆଣ୍ଟି।
ମା, ମା, କଣ ହେଲା ମା? ପ୍ଲିଜ ଆଖି ଖୋଲ।
ଏ ଆୟାନ ସାର୍ କୁଆଡ଼େ ରହିଗଲେ? ଏପର୍ଯ୍ୟନ୍ତ ଆସୁନାହାନ୍ତି କାହିଁକି? ଦେବିକା ମ୍ୟାଡ଼ାମଙ୍କ ଟ୍ରେନିଂ ଟାଇମ୍ ବି ହେଇଗଲାଣି। ଦେବିକା ମ୍ୟାଡ଼ାମଙ୍କ ପାଖକୁ ତ ଯିବାକୁ ପଡ଼ିବ, ସେଇଠି ଆୟାନ ସାର୍ ଥିବେ। ଏବେ ଯାଇ ତାଙ୍କୁ ପଚାରିବି। ଆୟାନ ସାର୍, ସାର୍, କ'ଣ ହେଇଛି? ମା, ରିୟା, କ'ଣ ହେଇଛି କ'ଣ?
ଦିଆ, ଦିଆ, ଦେଖ ନା, ଇଏ କ'ଣ ହେଇଗଲା?
ଦିଆ।
ମା, ମା, ଡକ୍ଟର ଭିତରେ କ'ଣ କରୁଛନ୍ତି? ମ୍ୟାଡ଼ାମଙ୍କର କ'ଣ ହେଇଛି? ମା, ମ୍ୟାଡ଼ାମଙ୍କର କ'ଣ ହେଇଛି?
ଦିଆ, ଦେବିକା ମ୍ୟାଡ଼ାମଙ୍କର ଭିତରେ ଚେକଅପ୍ ଚାଲିଛି। ଚେକଅପ୍ ସରିଲେ ଜଣା ପଡ଼ିବ।
ଡକ୍ଟର, ଡକ୍ଟର, ମୋ ମା କେମିତି ଅଛନ୍ତି?
ଡକ୍ଟର, ମୋ ମାମା ଠିକ୍ ଅଛନ୍ତି ତ?
ଆମେ ସବୁ ଚେଷ୍ଟା କଲୁ, ହେଲେ ଦେବିକା ମ୍ୟାଡ଼ାମକୁ ବଞ୍ଚେଇ ପାରିଲୁନି। I am so sorry.
ଏ ଡକ୍ଟର, ତୁ କାଲି କହିଥିଲୁ ନା କି ସେ ଭଲ ହେଇଯାଇଛନ୍ତି ବୋଲି, ପୁଣି ଆଜି କଣ ହେଲା? କହ, କହ, କହ ଠିକ ସେ, ନହେଲେ ତତେ ଆଜି ଏଇଠି ମାରିକି ପୋତିବି। କହ ବେ।
ସେ ଡକ୍ଟରଙ୍କୁ ଛାଡ଼ିଦେ।
ନାଇଁ ଭାଇ, ଏ ଡକ୍ଟର ତମକୁ କହିଥିଲା ନା କିଏ ମିଛ କହିଥିଲା? ତମେ ନା ଡକ୍ଟର? କୁହ ମତେ, କିଏ ମିଛ କହିଥିଲା କୁହ। ଯାହାର ବି ଭୁଲ, ମୁଁ ତାକୁ ଜମା ବି ଛାଡ଼ିବିନି, କାରଣ ସିଏ ହେଉଛି ମୋ ମାଙ୍କ ମୃତ୍ୟୁ ପାଇଁ ଦାୟୀ। କୁହ, କିଏ ମିଛ କହିଛି କୁହ।
ଦେଖନ୍ତୁ, ସତରେ ତାଙ୍କ କଣ୍ଡିସନ ବହୁତ ଭଲ ଥିଲା, ସେ ସୁସ୍ଥ ହେଇ ଆସୁଥିଲେ। ହେଲେ ଦୀପ ଲିଭିବା ଆଗରୁ ଯେମିତି ଜଳି ଉଠେ, ଠିକ୍ ସେମିତି ଆମକୁ ଲାଗିଲା ଯେ ସେ ସୁସ୍ଥ ହେଇଯାଉଛନ୍ତି।
ହେଲେ କ'ଣ?
ହେଲେ ଭଗବାନ ଛଡ଼େଇ ନେବା ପୂର୍ବରୁ ଗୋଟେ ଦିନ ଭଲରେ ବଞ୍ଚିବାକୁ ଦେଇଥିଲେ ବୋଲି ଆମେ ଜାଣିନଥିଲୁ।
କଣ? କିଏ ମିଛ କହିଥିଲା କୁହ ମତେ, କୁହ ମତେ, କିଏ ମିଛ କହିଥିଲା କୁହ, କୁହ, କିଏ ମିଛ କହିଥିଲା କୁହ, କୁହ, କିଏ ମିଛ କହିଛି?
ମୋ କଥା ଟିକେ
କିଏ ମିଛ କହିଛି କୁହ, କିଏ ମିଛ କହିଛି କୁହ ନା ଭାଇ, କୁହ ମତେ।
ମୋ କଥା ଟିକେ ଶୁଣ ପ୍ଲିଜ।
ତମେ ମାରିଦବ ମାକୁ।
ତୁ ଆଗ ମତେ କଥା ଦେ, ଦିଆ ସହ ଶୀଘ୍ର ବାହାଘର କରିବୁ।
ମୁଁ ତୁମକୁ କଥା ଦଉଛି, ମୁଁ ତମର ସବୁ ଇଚ୍ଛା ପୂରଣ କରିବି।
ନମସ୍କାର ଓଡ଼ିଶା, ଆଜିର ବ୍ରେକିଂ ନ୍ୟୁଜ୍ ବଳବନ୍ତ ରାୟଙ୍କ ବଙ୍ଗଳାରୁ ଆସିଛି ବଡ଼ ଦୁଃଖଦ ଖବର। ବଳବନ୍ତ ରାୟଙ୍କ ପରିବାର ଉପରୁ ଦେବିକା ବଳବନ୍ତ ରାୟଙ୍କ ଛତ୍ରଛାୟା ସବୁଦିନ ପାଇଁ ଉଡ଼ିଯାଇଛି। ହଠାତ୍ ଏପରି କାହିଁକି ହେଲା ସେ ବିଷୟରେ ସବିଶେଷ ଖବର ଆମ ହସ୍ତଗତ ହୋଇପାରି ନାହିଁ। ହେଲେ ସେ ବିଷୟରେ ଜଣାପଡ଼ିବା ମାତ୍ରେ ଆମେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଇବୁ। ସେ ପର୍ଯ୍ୟନ୍ତ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ।
ରିଷଭ, ଇଏ କେବେ ହେଲା?
ମୁଁ ଜାଣିନି ମା।
କୁଳାଙ୍ଗାର, ତୁ ସାମ୍ବାଦିକ କାହିଁକି ହେଇଛୁ? ହଁ, ମୋ ଚାକିରି ତ ଖାଇଗଲୁ, ଆଉ ଯୋଉ ଖବର ତୁ ଆଗ ଜାଣିବା କଥା ତୁ ସେଇଟା ଜାଣିନୁ। ତୋର ସେ ଅଦିତି ବଳବନ୍ତ ରାୟ ସହିତ କାଳେ ଭଲ ସମ୍ପର୍କ, ହଁ ତୁ ଜାଣିପାରିଲୁନି?
ମା, ତାଙ୍କ ମାଙ୍କର ଡେଥ୍ ହେଇଛି, ତମେ ଏ ସମୟରେ ଏମିତି କଥା କ'ଣ କହୁଛ?
ଟିଭିରେ ନ୍ୟୁଜ୍ ଦେଲାଣି, ଆଉ ତୁ ନ ଯାଇକି ଏଠି କାହିଁ ବସିଛୁ? ସେ ଡାହାଣୀ ମିତା ଆଉ ତା ଝିଅ ପଛରେ ତୁ ପଡ଼ିଥିବୁ, ଆଉ ତାଙ୍କରି କଥାରେ ତୁ ଉଠ ବସ ହଉଥିବୁ, ଆଉ ଏ କଥା ଗୁଡ଼ା କାହିଁ ଜାଣିବୁ?
ମାମା, ଆଖି ଖୋଲ ମାମା, ମାମା ଦେଖ।
ଖୋଲ ମାମା, ଦେଖ ଦେଖ, ସମସ୍ତେ ତମକୁ ଅପେକ୍ଷା କରୁଛନ୍ତି, ତମେ ଥରଟେ ତ ଉଠି ଯାଅ ମାମା। ଦେଖ ତ ମା ସେଠି ଡାକୁଛି, ମାମା ପ୍ଲିଜ ଉଠ ନା ମାମା, ଥରଟେ ଆଖି ଖୋଲ ମାମା, ପ୍ଲିଜ ମାମା, ଥରଟେ ଆଖି ଖୋଲ ମାମା, ପ୍ଲିଜ ଉଠ ତମେ।
କ'ଣ ହେଇଛି? ମୋ ଆଖିରୁ ଲୁହ ବୋହୁନି କାହିଁକି? ଇଏ ତ ଏତେ ଖରାପ ଲୋକ ନଥିଲେ, ବରଂ ଇଏ ନଥିଲେ ମୁଁ ଏ ଘରକୁ ଆସିପାରିନଥାନ୍ତି। ଶାଶୁମାଙ୍କ ଯିବାର ଦୁଃଖ ମୁଁ ସହିପାରିବିନି। ସେଇ ଖାଲି ଜଣେ ଥିଲେ ଯିଏ ମୋତେ ବୋହୂ ଭାବରେ ଗ୍ରହଣ କରିଥିଲେ।
ରାଜଯୋଗ, ରାଜଯୋଗ, ରାଜଯୋଗ।